କାଳିଆ ସାଆନ୍ତଙ୍କ ଦ୍ୱିତୀୟ ଦିନର ବାହାର ଭଣ୍ଡାର ରତ୍ନ ଅଳଙ୍କାର ଗଣତି କାର୍ଯ୍ୟ। ଦ୍ୱିତୀୟ ଦିନରେ ଅପରାହ୍ନ 12ଟା 10ରୁ ସନ୍ଧ୍ୟା 6ଟା 10 ପର୍ଯ୍ୟନ୍ତ 6 ଘଣ୍ଟା ଧରି ହୋଇଛି ରତ୍ନ ଅଳଙ୍କାର ଗଣତି। ମହାପ୍ରଭୁଙ୍କ ରତ୍ନ ଭଣ୍ଡାରରେ ଥିବା ମଣିମାଣିକ୍ୟକୁ ଚିହ୍ନଟ କରୁଛନ୍ତି ରତ୍ନ ବିଶାରଦ ବା ଜମୋଲୋଜିଷ୍ଟ। ରତ୍ନ ଅଳଙ୍କାରର ମୂଲ୍ୟାଙ୍କନ ନ ହୋଇ କେବଳ ଓଜନ ମାପ ହେଉଛି। ଆଜି ତୃତୀୟ ଦିନରେ ଜାରି ରହିବ ଗଣତି କାର୍ଯ୍ୟ। ଗତ ମାର୍ଚ୍ଚ 25 ତାରିଖରେ ଚଳନ୍ତି ଭଣ୍ଡାର ରତ୍ନ ଅଳଙ୍କାର ଗଣତି ଶେଷ ହେବା ପରେ ଏପ୍ରିଲ 8 ତାରିଖ ଠାରୁ ଆରମ୍ଭ ହୋଇଛି ବାହାର ଭଣ୍ଡାର ଗଣତି କାର୍ଯ୍ୟ।
ଆମେ ସ୍ୱଚ୍ଛତାର ସହିତ ନିର୍ଭୁଲ ଭାବରେ ଏବଂ ସୂକ୍ଷ୍ମାତି ସୂକ୍ଷ୍ମ ଭାବରେ ଗଣତି ପ୍ରକ୍ରିୟା କରୁଛେ। 12ଟା 10ରୁ ଆରମ୍ଭ ହୋଇ ଠିକ୍ 6ଟା 10 ମିନିଟ୍, ଅର୍ଥାତ୍ 6 ଘଣ୍ଟା ଧରି ନିରବିଚ୍ଛିନ୍ନ ଭାବରେ ଏହି କାର୍ଯ୍ୟକ୍ରମ ଚାଲୁ ରହିଥିଲା ଏବଂ ସେବକ ସଦସ୍ୟମାନେ ତାଙ୍କର ସହାୟତା ପ୍ରଦାନ କରିଥିଲେ। ଭଣ୍ଡାର ମେକଅପ୍ ସେବକମାନେ ମଧ୍ୟ ଆମକୁ ସହାୟତା କରିଥିଲେ। ଯେଉଁମାନେ ପାଳିଆ ସେବାୟତ ଥିଲେ, ସେବକ ଥିଲେ, ସେମାନେ ଆଜି ମହାପ୍ରଭୁଙ୍କ ନୀତିକାନ୍ତି କରିଥିଲେ। ତେଣୁ ମହାପ୍ରଭୁଙ୍କର କୌଣସି ନୀତିକାନ୍ତିରେ ପ୍ରତିକୂଳ ପ୍ରଭାବ ପଡ଼ୁନାହିଁ ଏବଂ ଏହି କାର୍ଯ୍ୟକ୍ରମ, ଗଣତି କାର୍ଯ୍ୟକ୍ରମ ଚାଲୁଥିଲା ବେଳେ ଶ୍ରଦ୍ଧାଳୁ ଭକ୍ତମାନେ ବାହାର କାଠରୁ ଦର୍ଶନ ମଧ୍ୟ ଠିକ୍ ହିସାବରେ କରୁଛନ୍ତି। ତେଣୁ ଆମେ ସମସ୍ତଙ୍କର ସହଯୋଗ କାମନା କରୁଛୁ ଏବଂ ଯେଉଁ ଆଉ କିଛି ଦିନ ବା କିଛି ସମୟ ଲାଗିବ ପୁରାପୁରି ଭାବରେ ବାହାର ରତ୍ନଭଣ୍ଡାରର ଗଣତି ପ୍ରକ୍ରିୟା, ତାହା ସରିଗଲା ପରେ ଭିତର ରତ୍ନଭଣ୍ଡାରର ପ୍ରକ୍ରିୟା ଆରମ୍ଭ ହେବ। ଆପଣମାନେ ଜାଣିଛନ୍ତି ଯେ ଚଳନ୍ତି ଭଣ୍ଡାର ଏବଂ ବାହାର ଭଣ୍ଡାର ଗଣତି ସରିଗଲା ପରେ ଆମେ ମଣତି କରି ତାକୁ ଭଣ୍ଡାର ମେକଅପ୍ ସେବକମାନଙ୍କୁ ଦେଉଛେ। କିନ୍ତୁ ଭିତର ରତ୍ନଭଣ୍ଡାରରେ ଯାହା ବି 1978 ତାଲିକା ଅଛି, ସେଇ ହିସାବରେ ଯେଉଁ ଆମେ ଫର୍ମାଟ୍ ତିଆରି କରିଛୁ, ସେଇ ହିସାବରେ ତାକୁ କରାଯିବ ଗୋଟେ ଗୋଟେ କରି। ଏବଂ ଆମେ ଆଶା କରୁଛୁ ମହାପ୍ରଭୁଙ୍କ କୃପା ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ଉପରେ ଅଛି। କୌଣସି ଜିନିଷ ବା ମୂଲ୍ୟବାନ ସାମଗ୍ରୀ ଚିହ୍ନଟ ହେଇଥିଲା, ତା ଉପରେ ଆମେ କିଛି ବିଶେଷ ନିରୀକ୍ଷଣ କରୁନାହୁଁ। ଆମ ପାଇଁ ଯାହା ଅନୁମୋଦିତ SOP ଅଛି ଏବଂ ଆମର ଯାହା ମ୍ୟାନେଜିଂ କମିଟିର ନିର୍ଦ୍ଦେଶନାମା ଅଛି ବା ପରାମର୍ଶ ଅଛି, ସେଇ ହିସାବରେ 78 ମସିହା ତାଲିକାକୁ ଆମେ ବେସ୍ କରିକି ତା ଉପରେ ମେଳକ କରାଯାଉଛି। ଆପଣମାନେ ମଧ୍ୟ ଧୈର୍ଯ୍ୟ ଧରିବା ପାଇଁ ଆମେ ଯୋଡ଼ ହାତରେ ନିବେଦନ କରୁଛୁ, କାରଣ ଏହା ଏକ ସମୟ ସାପେକ୍ଷ ପ୍ରକ୍ରିୟା। କୌଣସି ହିସାବରେ ଆମେ ତରବରିଆ ଭାବରେ କରିବା ପାଇଁ ଚାହୁଁନାହୁଁ।
ଆମକୁ SOP ଦିଆଯାଇଛି, କାର୍ଯ୍ୟ ପ୍ରକ୍ରିୟା ନିର୍ଦ୍ଧାରଣ ହେଇଛି। SOPର ସମସ୍ତ ବିନ୍ଦୁକୁ ଧରି ଆମେ ଚାଲୁଛୁ। ଏକଥା ମୁଁ ପ୍ରକାଶ କରିପାରିବି ଯେ ଆମେ ନିଜେ ସନ୍ତୋଷ ଲଭୁଛୁ ଯେ ଆମ ଯାହା କାର୍ଯ୍ୟ ଆମେ ଏ ଭିତରେ 2 ଦିନ ଭିତରେ କଲୁଣି, ପ୍ରୋଗ୍ରେସ୍ କରୁଛି ଏବଂ ଠିକ୍ ବାଟରେ ପ୍ରୋଗ୍ରେସ୍ କରୁଛି। ବାଟ ମାନେ 78 ସାଙ୍ଗରେ ତାଲିକା ଦିଆଯାଇଛି, ତେଣୁ ଆମେ ଦେଖୁଛୁ ତାର ଯେଉଁ ତାଲିକା ଅଛି ତା ସାଙ୍ଗରେ ଜିନିଷଟା ଆଣିବା ପାଇଁ ମଧ୍ୟ ସମୟ ଲାଗୁଛି। ସବୁ ଜିନିଷ ତ ଆଖି ଆଗରେ ସିରିଏଲ୍ ହେଇକରି ନାହିଁ, ତେଣୁ ତାକୁ ଜିନିଷ ଆଣିବା ପାଇଁ ଯେହେତୁ ଟିକେ ସମୟ ଲାଗୁଛି, କିଛିରେ ଜେମ୍ସ ଲାଗିଛି, ତେଣୁ ତାକୁ ଜେମୋଲୋଜିଷ୍ଟ ନିଜେ ନ କହିଲା ପର୍ଯ୍ୟନ୍ତ କେଉଁଟା କ'ଣ ଅଛି, କିଛି ଜିନିଷରେ ଅନେକ ଜେମ୍ ଲାଗିଛି, ତେଣୁ ତାର ନମ୍ବର ମଧ୍ୟ ନଜର ରଖିବାକୁ ପଡ଼ୁଛି। ସବୁଗୁଡ଼ାକ ପ୍ରକ୍ରିୟା କରିକିରି ଆମେ କରୁଛୁ। ନାଇଁ, ରତି ସେମାନେ କହିପାରିବେନି। ରତିର ମେସିନ୍ ଆମେ ତ ଶୁଣନ୍ତୁ, ରତି ଆପଣ କେତେବେଳେ ପାଇବେ? ଯେତେବେଳେ ଆପଣ ତାକୁ ପ୍ରକ୍ରିୟାରେ ପକେଇବେ। ଆମର ଗୋଟେ ଅଳଙ୍କାର ଦେହରେ କିଛି ଚାରି ପ୍ରକାରର ଲାଗିଛି, ତା ଦେହରେ ରତି ଜାଣିବାର ସମ୍ଭାବନା ନଥାଏ, କିନ୍ତୁ ସେ ଅଳଙ୍କାରର କ'ଣ ଚରିତ୍ର, କ'ଣ ପଥରଟା କ'ଣ, ସେଇଟା ସେ କହୁଛନ୍ତି, ସେଇଟା ମଧ୍ୟ ଆମେ ଦେଖା ରଖୁଛୁ।
ସମ୍ମାନୀୟ ଜଷ୍ଟିସ୍ ମହୋଦୟ ଏବଂ ମୁଖ୍ୟ ପ୍ରଶାସକ ମହୋଦୟ, SP collector ମହୋଦୟ, ପରିଚାଳନା କମିଟି ସଦସ୍ୟ ମଧୁସୂଦନ ସିଙ୍ଗାରୀ, ଗଣେଶ ଦାସ ମହାପାତ୍ର ମହୋଦୟ ଏବଂ ତଦାରଖ କମିଟିର ସମସ୍ତ ସଦସ୍ୟଙ୍କ ଉପସ୍ଥିତିରେ ଆମେ ସର୍ବପ୍ରଥମେ ବିମଳା ମାତା ଦର୍ଶନ କରି, ଆମେ ସାକ୍ଷୀଗୋପାଳଙ୍କ ଦର୍ଶନ କରି, ଭୁବନେଶ୍ୱରୀଙ୍କୁ ଦର୍ଶନ କରି, ବେଢ଼ାକାଳୀଙ୍କୁ ଦର୍ଶନ କରି, ମହାଲକ୍ଷ୍ମୀଙ୍କର ଦର୍ଶନ କରି ଆମେ ସିଧା ଗର୍ଭ ଭିତରକୁ ଯାଇ ଜଗନ୍ନାଥ ମହାପ୍ରଭୁଙ୍କ ଆଜ୍ଞା ନେଇ, ଲୋକନାଥ ମହାପ୍ରଭୁଙ୍କ ଆଜ୍ଞା ନେଇ ଏହି କାର୍ଯ୍ୟକ୍ରମ ଆରମ୍ଭ କରିଥିଲୁ। ସନ୍ତୋଷଜନକ ଭାବେ ଏହି କାର୍ଯ୍ୟକ୍ରମ ହେଲା। ବିଶେଷ କରି 1978 ମସିହାର ତାଲିକା ମୁତାବକ ଆମର ବାହାର ଭଣ୍ଡାର, ରତ୍ନ ଭଣ୍ଡାର, ଯାହାକି ବିଭିନ୍ନ ପର୍ବପର୍ବାଣୀରେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ବ୍ୟବହୃତ ହୋଇଥିବା ଅଳଙ୍କାର ସବୁ ଓଜନ କରାଗଲା ଏବଂ 3D mapping କରାଗଲା ଏବଂ ଫଟୋଗ୍ରାଫି କରାଗଲା ଏବଂ ତାକୁ ମଧ୍ୟ ଜେମୋଲୋଜିଙ୍କ ଦ୍ୱାରା ପରୀକ୍ଷଣ କରାଯାଇ ତାକୁ ଲିଷ୍ଟରେ ମେଳକ କରାଯାଇ ଏକ ଉତ୍ତମ ବ୍ୟବସ୍ଥା ଭିତରେ ରଖାଯାଇଅଛି। କାଲି ମଧ୍ୟ ତୃତୀୟ ପର୍ଯ୍ୟାୟ କାର୍ଯ୍ୟ ଆରମ୍ଭ ହେବ। ତେଣୁକରି ଏହି କାର୍ଯ୍ୟ ମହାପ୍ରଭୁ କେମିତି ସୁରୁଖୁରୁରେ କରନ୍ତୁ ଆଉ ଏବଂ ସମସ୍ତ ଆମ ଭକ୍ତମାନଙ୍କର ୟା ଦେହରେ ସହଯୋଗ ରହୁ।
ଆପଣମାନଙ୍କର ସହଯୋଗ ରହୁ।
ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।